ନାରାୟଣ ନମ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକନନ୍ଦିନୀ ସୀତା ଦେବୀଙ୍କୁ ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ସଙ୍କଟବାସିନୀ ମା ଶାରଳା କି ଜୟ। ସ୍ୱର୍ଗମର୍ତ୍ତ ପାତାଳ କି ଜୟ। ଦଶ ଦିଗପାଳ କି ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କ କଥା। ଏ ପୁଣ୍ୟମୟ କଥା, ଭକ୍ତି କଥା ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶ୍ରବଣ କରିବେ। ତା ସହିତ ଯଦି ଭଲ ଲାଗେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ବିଷୟବସ୍ତୁକୁ ଆମେ ଯିବା। ଆପଣମାନେ ଶୁଣୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଆଉ ରାକ୍ଷସ ରାବଣ ତୁମୁଳ ଯୁଦ୍ଧ। ପୁଣି ଦଶ କଣ୍ଠ କ୍ରୁଦ୍ଧ ହୋଇ ଛାଡ଼ି ଶକ୍ତି ଶକ୍ତି ପ୍ରଚଣ୍ଡ, ଚଲି ବିଭୀଷଣ ସମ୍ମୁଖ ମନ ହୋ କାଲ କର କର ଦଣ୍ଡ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରୀ, ଦ୍ରବ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାକ୍ଷସ ରାବଣ ପୁଣି ଥରେ ଅତି କ୍ରୁଦ୍ଧ ହୋଇ ଏକ ପ୍ରଚଣ୍ଡ ଶକ୍ତି ନିକ୍ଷେପ କଲା। ସେହି ଶକ୍ତିଟି ବିଭୀଷଣଙ୍କ ଆଡ଼କୁ କାଳଦଣ୍ଡ ଭଳି, ଯମଙ୍କର ଆୟୁଧ ଭଳି ସେଇଭଳି ଧାଇଁ ଧାଇଁକି ଯାଉଛି। ଆବତ ଦେଖ ଶକ୍ତି ଅତି ତୋରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପରନ୍ତାରତି ଭଞ୍ଜନ ପର୍ଣ୍ଣ ମୋରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତୁରତ ବିଭୀଷଣ ପାଛେ ମେଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସନ୍ମୁଖ ରାମ ସୟୁ ସୋଇ ସେଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅତ୍ୟନ୍ତ ଭୟାନକ ଶକ୍ତି ମାଡ଼ି ଆସୁଛି। ଏକଥା ଦେଖି ମର୍ଯ୍ୟାଦା ପୁରୁଷ ରାମ ତୁରନ୍ତ ଯାଇ ବିଭୀଷଣଙ୍କ ଆଗରେ ଠିଆ ହୋଇଗଲେ। ବିଭୀଷଣକୁ ନିଜ ପଛରେ ରଖି ମର୍ଯ୍ୟାଦା ପୁରୁଷ ରାମ ବିଚାର କଲେ, ମୁଁ ଶରଣାଗତର ଦୁଃଖ ଦୂର କରିବାକୁ ପଣ କରିଛି। ଏପରି ବିଚାର କରି ସେ ନିଜେ ଶକ୍ତିର ଆଘାତ ସହିଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ, ଭକ୍ତ ପାଇଁ ଭଗବାନ କ'ଣ ନ କରିପାରେ, ଆପଣମାନେ ହୃଦୟଙ୍ଗମ କରିବେ। ଲାଗି ଶକ୍ତି ମୋର ଛକ ଚୁବାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରଭୁ କୃତ ଖେଳ ସୁର ବିକଳଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖି ବିଭୀଷଣ ପ୍ରଭୁ ଶ୍ରମ ପାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଗହି କର ଗଦା କ୍ରୋଧ ହୋଇ ଧାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶକ୍ତିର ଆଘାତରେ ସେ ଟିକେ ମୂର୍ଚ୍ଛା ହୋଇଗଲା ପରି ତଳେ ପଡ଼ିଗଲା। ସତରେ ପ୍ରଭୁ ସେ କଥା ନୁହେଁ ମୋ ପ୍ରିୟ ଶ୍ରୋତା ବନ୍ଧୁ, ତା ସତ ନୁହେଁ, ଏ ମାୟା। ସେପରି ମୂର୍ଚ୍ଛା ହେବା ତ ପ୍ରଭୁଙ୍କ ଲୀଳା ମାତ୍ର ଥିଲା, କିନ୍ତୁ ଦେବତାମାନେ ସେ କଥା କାହିଁକି ବୁଝିବେ? ଏ ତ ଦେବତାଙ୍କ ଉପରେ ମହାଦେବତା। ସେ କଥା ବୁଝି ନପାରି ବ୍ୟାକୁଳ ହୋଇଗଲେ। ପ୍ରଭୁ କ୍ଲେଶ ପାଉଥିବା ଦେଖି ବା ଦୁଃଖ ପାଉଥିବା ଦେଖି ବିଭୀଷଣ କ୍ରୋଧଭର ହୋଇ ହାତରେ ଗଦା ନେଇ ରାବଣ ଆଡ଼କୁ ଧାଇଁଲେ। ବିଭୀଷଣ ବି କମ୍ ବୀର ନୁହନ୍ତି, ଆପଣମାନେ ଜାଣିଥିବେ। ରେ କୁଭାଗ୍ୟ ଶଠ ମନ୍ଦ କୋ ବୋଧେ, ତେଇ ସୁର ନର ମୁନି ନାଗ ବିରୋଧେ। ସାଦର ଶିବ କହୁ ଶୀଷ ଚଢ଼ାଏ, ଏକ ଏକ କେ କୋ ଟେ ନ ପାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ କହିଲେ, ଆରେ ଅଭାଗା, ମୂର୍ଖ, ନୀଚ, କି ଦୁର୍ବୁଦ୍ଧି ତୋର! ତୁ ଦେବତା, ମନୁଷ୍ୟ, ମୁନି, ନାଗ ସମସ୍ତଙ୍କ ସହ ବିରୋଧ କଲୁ। ତୁ ନିଜର ଗୋଟିଏ ଗୋଟିଏ ମୁଣ୍ଡ ଚଢ଼ାଇ ସମାଦରରେ ମହାଦେବଙ୍କୁ ପୂଜା କରିଥିଲୁ, ସେଇଥିପାଇଁ ଏବେ କୋଟି କୋଟି ମୁଣ୍ଡ ତ ପାଇଗଲୁ। ଆଉ କଣ? ତେଇ କାରଣ ଖଳ ଅବଲକି ବାଚେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅବତବ କାଲୋ ଶିଷ ପରନେ ଆଚେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରାମ ବିମୁଖ ଶଠ ଚହସି ସମ୍ପଦା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅଶୋକ ଇହ ନେସି ମାଉର ନଦା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେହି କାରଣରୁ ଆରେ ମୂର୍ଖ, ତୁ ଏଯାଏ ବଞ୍ଚିଲୁ, କିନ୍ତୁ ଆଉ ନୁହେଁ। ଏଥର କାଳ ଆସି ତୋ ମୁଣ୍ଡ ଉପରେ ନାଚିଲାଣି, ତୁ ଜାଣିପାରୁଥିବୁ। ଆରେ ମୂର୍ଖ, ତୁ ରାମ ବିମୁଖ ହୋଇ ସୁଖ ସମ୍ପତ୍ତି ଚାହୁଁଛୁ। ଏପରି କହି ବିଭୀଷଣ ରାବଣର ମଝି ଛାତିରେ ବିରାଟ ଏକ ପାହାର ପକାଇଲା। ଉର ମାଝ ଗଦା ପ୍ରହାର ଘୋର, କଠୋର ଲାଗତ ମହି ପରେ। ଦଶ ବଦନ ଶୋଣିତ ସୌବତ ପୁନି, ସବାରି ଧୟେ ରିଷ ଭରେ। ଦୌ ବୀର ଅତି ବଲ ମଲ ଯୁଧ ବିରୁଦ୍ଧ, ଏକୁ କହି କହି ହନେ। ରଘୁବୀର ବଲଦ ପୀତ ବିଭୀଷଣୁ, ଘାଲି ନହିଁ ତା କହୁ ଗନେ। ଭକ୍ତବତ୍ସଳ ଭଗବାନ କି ଜୟ। ଛାତି ମଧ୍ୟରେ କଠୋର ଗଦାର ଘୋର ଓ କଠିନ ପ୍ରହାର ବସୁ ବସୁ ରାବଣ ଆଉ କ'ଣ ବସିପାରିଲା? ତଳେ ପଡ଼ିଗଲା। ତାର ଦଶ ମୁଖରୁ ଦଶ ପାଟିରୁ ରକ୍ତ ବହିବାକୁ ଲାଗିଲା। ତଥାପି ସେ ନିଜକୁ ସମ୍ଭାଳି ନେଇ ଉଠି ପଡ଼ିଲା ଏବଂ ପୁଣି ଥରେ କ୍ରୋଧରେ ଗୋଡ଼େଇ ଗୋଡ଼େଇକି ଆସିଲା। ବିଭୀଷଣ ଉପରେ ତାର ବହୁତ ରାଗ। ଦୁଇ ଜଣ ବି ବହୁତ ବଳବାନ ଯୋଦ୍ଧା, ପରସ୍ପର ବିରୁଦ୍ଧରେ ଲଢ଼ିଲେ।
ମଲ୍ଲଯୁଦ୍ଧରେ ମାତି ଏକ ଆରେକକୁ ବିଭୀଷଣ ରାବଣକୁ, ରାବଣ ବିଭୀଷଣକୁ ମାରିବାକୁ ଲାଗିଲେ। ମର୍ଯ୍ୟାଦା ପୁରୁଷ ରାମଙ୍କ ବଳରେ ଗର୍ବିତ ବଳିୟାନ ବିଭୀଷଣ ରାବଣ ପରି ଦିଗ୍ବିଜୟୀ ଏ ଯୋଦ୍ଧାକୁ ବି ତିଳେ ମାତ୍ର ଭ୍ରୂକ୍ଷେପ କଲେ ନାହିଁ। ଉମା ବିଭୀଷଣୁ ରାନନୀ ସମ୍ମୁଖ ଚିତ କି କାଉ, ସୋ ଅବଭୀରତ କାଲ ଯୋଉ ଶ୍ରୀ ରଘୁବୀର ପ୍ରଭାଉ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ମହାଦେବ କହିଲେ, ହେ ଉମା, ବିଭୀଷଣ କ'ଣ କେବେ ରାବଣକୁ ମୁହଁ ଟେକି ଚାହିଁ ପାରୁଥିଲେ? କିନ୍ତୁ ବର୍ତ୍ତମାନ ସେ କାଳ ସମାନ ହୋଇ ତା ବିରୁଦ୍ଧରେ ଲଢ଼ୁଛନ୍ତି। ଆଗରୁ ବଡ଼ ଭାଇ ଥିଲା, କେତେ ଭକ୍ତି କରୁଥିଲା, ମୁହଁକୁ ଚାହୁଁନଥିଲା, ରାବଣ ଯାହା କହୁଥିଲା ତା ମାନୁଥିଲା। ଦେଖନ୍ତୁ କି ପରିବର୍ତ୍ତନ! ଏହା କେବଳ ରଘୁବୀରଙ୍କ ମହିମାର ପ୍ରଭାବ। ଦେଖା ଶ୍ରମତି ବିଭୂଷଣୁ ଭାରି, ଧାଉଁ ହନୁମାନ ଗିରିଧାରୀ। ରଥ ତୁରଙ୍ଗ ସାରଥି ନିପାତା, ହୃଦୟ ମାଝ ତେହି ମାରେ ଶିଲାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିଭୀଷଣ ବିଶେଷ ଥକିଗଲେଣି ଦେଖି ହନୁମାନ ଗୋଟିଏ ବିରାଟ ପର୍ବତ ଧରି ଧାଇଁଗଲେ। ହନୁମାନଙ୍କୁ ବିରାଟ ପର୍ବତ କ'ଣ ବେଶୀ ଓଜନ ହେଇଯାଉଛି? ଯିଏ ରୁମରେ ଗୋଟେ ଗୋଟେ ପର୍ବତ ଆଣିବେ, ତା ହନୁମାନ ପକ୍ଷରେ ପର୍ବତ କ'ଣ? ପର୍ବତରେ ଛେଚିକି ରାବଣର ରଥ, ଘୋଡ଼ା ଓ ସାରଥିକୁ ଏକବାର ଶେଷ, ପୁରା ଧ୍ୱଂସ କରିଦେଲେ ଏବଂ ତା ଛାତି ଉପରେ ଏକ ନିର୍ଘାତିଆ ଗୋଇଠା ମାରିଦେଲେ। ଠାଡ଼ର ହାତୀ କମ୍ପିତ ଗାତା, ଗୟାଉ ବିଭୀଷଣୁ ଜହ ଜନ ଜାତା। ପୁନି ରାବଣ କପି ହତେ ଉପଚାରୀ, ଚଲେ ଗଗନ କପି ପୁଚ୍ଛ ପସାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୂର୍ଖ ରାବଣ ପଡ଼ି ନ ଯାଇ ଠିଆ ହୋଇ ରହିଗଲା ସିନା, ତା ଦେହଟା ଭୀଷଣ ଭାବରେ କମ୍ପିବାକୁ ଲାଗିଲା, ବଟାପତ୍ର ଭଳି ଥରୁଛି। ସେବକମାନଙ୍କର ରକ୍ଷକ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ ବିଭୀଷଣ ଚାଲିଗଲେ। ରାବଣ ରଣ ହୁଙ୍କାର ଦେଇ ହନୁମାନଙ୍କୁ ଆକ୍ରମଣ କରିବାରେ ଚେଷ୍ଟା କଲା। ହନୁମାନ ଲାଙ୍ଗୁଡ଼ ବିସ୍ତାର କରି ଆଉ କ'ଣ ଏଠି ଅଛି, ସେ ଯାଇକି ଆକାଶରେ ଘଷି ପୁଛ କପି ସହିତ ଉଡ଼ାନା, ପୁନି ଫିରି ଭିରେ ପ୍ରବଳ ହନୁମାନ। ଲରତ କାଶ ଯୁଗଲ ସମ ଯୋଧା, ଏକ ହିଏ କୁହ ନତ କରି କ୍ରୋଧା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାବଣ ହନୁମାନଙ୍କ ଲାଙ୍ଗୁଡ଼ ଧରି ପକାଇବାରୁ ହନୁମାନ ତାକୁ ଲାଙ୍ଗୁଡ଼ ଧରା ଉଠାଇ ନେଇ ଆକାଶରେ ଉଡ଼ିଲେ। ତାପରେ ପଛକୁ ବୁଲି ପଡ଼ି ମହାବଳବାନ ହନୁମାନ ତା ସହିତ ଯୁଦ୍ଧ ଆରମ୍ଭ ବି କରିଦେଲେ। ଦୁଇ ବଳବାନ ଯୋଦ୍ଧା ଆକାଶରେ ଲଢ଼ୁ ଲଢ଼ୁ କ୍ରୋଧିତ ହୋଇ ପରସ୍ପରକୁ ପ୍ରହାର କରିବାକୁ ବି ଲାଗିଲେ। ହନୁମାନଙ୍କୁ ବଳ କମ୍ କି? ସହିନ ବଛଲ ବଲ ବହୁ କରହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କଜ୍ଜା ଲାଗି ସୁମେରୁ ଧନୁ ଲଢ଼ହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବୁଦ୍ଧି ବଲ ନିଶିଚର ପରଇ ନ ପାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତବ ମାରୁତ ସୁତ ପ୍ରଭୁ ସମ୍ଭାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଭକ୍ତବତ୍ସଳ ଭଗବାନ କି ଜୟ। ଦୁହେଁକୁ ଦୁହେଁ ଛଳବଳ ଦେଖାଇ ଆକାଶରେ ଏପରି ଶୋଭାପିତ ହେଲେ ଯେ ଦେଖିକି ମନେ ହେଲା କଜଳ ପର୍ବତ ଓ ସୁମେରୁ ପର୍ବତ ପରସ୍ପର ଲଢ଼ୁଛନ୍ତି କି? ରାବଣକୁ ତଳେ ପକାଇ ଦେବା ଲାଗି ହନୁମାନ ସବୁ ବୁଦ୍ଧିବଳ ଖଟାଇ ଯେତେ ଚେଷ୍ଟା କଲେ ବି ରାବଣ ତଳେ ପଡ଼ିଲା ନାହିଁ। ତେଣୁ ହନୁମାନ ପ୍ରଭୁଙ୍କ ସ୍ମରଣ କଲେ। ସମ୍ଭାରି ରଘୁବୀର ଧାର ପଚାରି କପି ରାବଣୁ ହନେ, ମହି ପରବତ ପୁନି ଉଠି ଲରତ ଦେହନ, ଯୁଗଲ କହୁଁ ଜୟ ଜୟ ଭନେ। ହନୁମନ୍ତ ସକଟ ଦେଖି ମର୍କଟ, ଭାଲୁ କ୍ରୋଧାତୁର ଚଲେ। ରଣମତ ରାବଣ ସକଲ ସୁଭଟ, ପ୍ରଚଣ୍ଡ ଭୁଜ ବଲ ଦଳ ମଲେ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜର ବିହାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ସେଇ ଭକ୍ତବତ୍ସଳ ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସେଇ ସଚ୍ଚିଦାନନ୍ଦ ଭଗବାନ, ସଚ୍ଚିଦାନନ୍ଦ ଭଗବାନ ସମସ୍ତେ ଆପଣମାନଙ୍କର ମନର ମଙ୍ଗଳ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ସହିତ ଆପଣମାନଙ୍କର ମଙ୍ଗଳ କରନ୍ତୁ ସଦା ସର୍ବଦା। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କ ସହିତ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।